ଭଙ୍ଗାଯାଇଥିବା ମଠଗୁଡ଼ିକ ଭିତରେ କ'ଣ ସବୁ ଐତିହ୍ୟ ରହିଛି, ପୁରୀର କାହାଣୀ ଯାହା ଆପଣଙ୍କ ସମ୍ମୁଖରେ ପୁଣି ଥରେ ରଖିବା ପାଇଁ ଚାହିଁବୁ। 500ରୁ 900 ବର୍ଷ ପୁରୁଣା ପୁରୀର ମଠଗୁଡ଼ିକରେ ଆମ ସଂସ୍କୃତିର ପ୍ରତୀକ ରହିଛି। ଏବେ ଏହି ମଠ ଭଙ୍ଗାଯିବାର ସମୟ ଆସିଛି। ଆଜି ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଏକ ପ୍ରତିନିଧି ଦଳକୁ ପୁରୀ ପଠାଯାଇଥିଲା। ଏମାର ମଠର ପରିସର ଭିତରେ ଥିବା ପାଠାଗାରର ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି। ମଙ୍ଗଳବାର ରଘୁନନ୍ଦନ ଲାଇବ୍ରେରୀରେ ଥିବା ବହି ଆଉ ପାଣ୍ଡୁଲିପିକୁ ସ୍ଥାନାନ୍ତର କରାଯାଇଛି। ବହୁ ବର୍ଷ ଧରି ସଂଗୃହୀତ ବହିଗୁଡ଼ିକୁ ପରୀକ୍ଷା କରାଯାଇଛି ଏବଂ ଏହାର ସଂରକ୍ଷଣ ଦିଗରେ ସରକାର କାମ କରିବେ ବୋଲି କହିଛନ୍ତି। ଆଉ ଏତିକି ବେଳେ ସାରା ଓଡ଼ିଶାର ଲୋକଙ୍କର ଜାଣିବାର ଆବଶ୍ୟକତା ରହିଛି ଯେ ଭଙ୍ଗା ଯାଉଥିବା ମଠଗୁଡ଼ିକ ଭିତରେ କ'ଣ ସବୁ ଆଧ୍ୟାତ୍ମିକ ଆଉ ସାଂସ୍କୃତିକ ଉପାଦାନ ସବୁ ରହିଛି ଏବଂ କ'ଣ ସବୁ ରହିଛି ଏଇ ମଠ ଭିତରେ। ନରେଶ ଚନ୍ଦ୍ର ଦାସ, ଜଗନ୍ନାଥ ସଂସ୍କୃତିର ଗବେଷକ, ଆମ ସହିତ ଅଛନ୍ତି। ନରେଶ ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ପୁରୀର ଏ ମଠ ଗୁଡ଼ିକ ଭିତରେ କ'ଣ ସବୁ ରହିଛି ଯାହାକୁ ଆମେ ସଂରକ୍ଷଣ କରିବା ଜରୁରୀ?
ଯେତେବେଳେ ଶ୍ରୀମନ୍ଦିରରେ ଏଇସବୁ ମଠ ଗୁଡ଼ିକ ସହିତ ସମ୍ପର୍କିତ ହେଇଥିଲା, ସେତେବେଳେ ଶ୍ରୀମନ୍ଦିରକୁ ଲାଗିକିରି ବହୁତ ମଠ ଗଢ଼ି ଉଠିଥିଲା। କାରଣ ମହାପ୍ରଭୁଙ୍କର ଯୋଉ ନୀତିକାନ୍ତି ଇତ୍ୟାଦି ସେ ସମ୍ପର୍କରେ ଏହି ମଠ ବାଡ଼ିରୁ ହିଁ ନିର୍ଦ୍ଦେଶ ଯାଉଥିଲା। ମଠରେ ଯୋଉ
ମୁଁ ନରେଶ ବାବୁ ଜାଣିବା ପାଇଁ ଚାହିଁବି, ଆଜିର ଦିନରେ ଯେତେବେଳେ ମଠ ଭଙ୍ଗା ଯାଉଛି, ଏହା ଭିତରେ କ'ଣ ସବୁ ଅଛି ଯାହାର ସଂରକ୍ଷଣ ଜରୁରୀ? ଯେମିତି ବହି କଥା କୁହାଯାଉଛି, ରାଜ୍ୟ ସରକାର ଆଜି ନିଷ୍ପତ୍ତି ନେଇଛନ୍ତି ବହି ଗୁଡ଼ିକୁ ଭଲ ଭାବରେ ସଂରକ୍ଷଣ କରିବେ, 100 ବର୍ଷ 200 ବର୍ଷ ତଳର ବହି। ତ ଆଉ ସବୁ କ'ଣ ଅଛି ଯାହାର ସଂରକ୍ଷଣ ଜରୁରୀ?
ଏଇ ଯୋଉ ଏମାର ମଠରେ ରହିଛି ଯୋଉ ଲାଇବ୍ରେରୀଟି, ଏଇ ଲାଇବ୍ରେରୀଟି ହେଉଛି ଅତି ପ୍ରାଚୀନ ଲାଇବ୍ରେରୀ। ଏଇ ପ୍ରାଚୀନ ଲାଇବ୍ରେରୀରେ କେବଳ ଓଡ଼ିଆ ଭାଷାରେ ନୁହେଁ, ଇଂରାଜୀ ଭାଷାରେ, ଉର୍ଦ୍ଦୁ ଭାଷାରେ ଏବଂ ବଙ୍ଗଳା ଭାଷାରେ, ହିନ୍ଦୀ ଭାଷାରେ, ସଂସ୍କୃତ ଭାଷାରେ ବହୁ ଦୁର୍ଲଭ ଗ୍ରନ୍ଥ ସବୁ ରହିଛି ଏବଂ ବହୁ ଗବେଷକ ଅନୁସନ୍ଧିତ୍ସୁ ଏହି ମଠକୁ ଆସୁଥିଲେ ଏବଂ ଏହି ମଠରେ ଥିବା ସେ ରଘୁନନ୍ଦନ ଲାଇବ୍ରେରୀରେ ରହି ସେମାନେ ସବୁ ଅଧ୍ୟୟନ କରି ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କରେ ବହୁ ଅଜ୍ଞାତ ତଥ୍ୟ ଜାଣୁଥିଲେ। ତେଣୁ କେବଳ ଯେ ବହି ଗୁଡ଼ିକ ଥିଲା ସେତିକି ନୁହେଁ, ଏଥିରେ ତାମ୍ର ପଟା ଥିଲା ଏବଂ ସନନ୍ଦ ଥିଲା ଏବଂ ବହୁ ତାଳପତ୍ର ପୋଥି ମଧ୍ୟ ଥିଲା। ତତ୍କାଳୀନ ଯୋଉ ଗଦାଧର ରାମାନୁଜ ଦାସ, ସେ ଜଣେ ମହାନ ପଣ୍ଡିତ ଥିଲେ ଏବଂ ଜଣେ ଗବେଷକ ମଧ୍ୟ ଥିଲେ। ତେଣୁ ତାଙ୍କର ଏତେ ପ୍ରସିଦ୍ଧି ଥିଲା, ସେ ଏତେ ଅନୁସନ୍ଧିତ୍ସୁ ଥିଲେ, ସାରା ଓଡ଼ିଶା ବୁଲି ବୁଲି, ଘରେ ଘରେ ବୁଲି ବୁଲି ଅନେକ ତାଳପତ୍ର ପୋଥିକୁ ସେ ସଂଗୃହୀତ କରିଥିଲେ। ଆମର ଯୋଉ ପଦ୍ମଶ୍ରୀ ସଦାଶିବ ରଥ ଶର୍ମା ଏଇ ଲାଇବ୍ରେରୀର ଦାୟିତ୍ୱ କିଛି ଦିନ ନେଇ ସେ ଅନେକ ଗ୍ରନ୍ଥ ପଢି ଜଣେ ପ୍ରକାଣ୍ଡ ପଣ୍ଡିତରେ ପରିଣତ ହେଇଥିଲେ ଏବଂ ପରବର୍ତ୍ତୀ କାଳରେ ସେ ପଦ୍ମଶ୍ରୀ ଉପାଧି ମଧ୍ୟ ଲାଭ କରିଥିଲେ। ତେଣୁ କେବଳ ଯେ ଏମାର ମଠରେ ଅଛି ତାହା ନୁହେଁ, ରାଧାବଲ୍ଲଭ ମଠ ଏବଂ ଅନ୍ୟାନ୍ୟ ଯୋଉ ମଠ ଗୁଡ଼ିକର ରହିଛି, ବଡ଼ଆଖେଡ଼ା ମଠ ହଉ କିମ୍ବା ଆମର ଉତ୍ତର ପାର୍ଶ୍ୱ ମଠ, ଓଡ଼ିଆ ମଠ ଇତ୍ୟାଦି ଅନେକ ଯୋଉ ମଠ ଗୁଡ଼ିକ ରହିଛି, ଏଥିରେ ଆଧ୍ୟାତ୍ମିକ ଗ୍ରନ୍ଥ ସବୁ ସୁରକ୍ଷିତ ହେଇକି ରହିଛି। ଓଡ଼ିଆ ମଠରେ ତ ଅତିବଡ଼ି ଜଗନ୍ନାଥ ଦାସ ଅନେକ ସଂସ୍କୃତ ଗ୍ରନ୍ଥ ରଚନା କରିଛନ୍ତି, ଶ୍ରୀମଦ ଭାଗବତ ଓଡ଼ିଆରେ ରଚନା କରିଛନ୍ତି, ତାହା ମଧ୍ୟ ସଂଗୃହୀତ ହେଇକରି ଅଛି। ତେଣୁ ଆଧ୍ୟାତ୍ମିକ କ୍ଷେତ୍ରରେ ଏଇ ମଠ ଗୁଡ଼ିକର ଯୋଗଦାନ ଅତୀତରେ ବହୁତ ଥିଲା।
ନରେଶ, ମୁଁ ଜାଣିବା ପାଇଁ ଚାହିଁବି, ଏ ବହି ବ୍ୟତୀତ ଆଉ କିଛି ଜିନିଷ ଅଛି କି ଯାହାର ସଂରକ୍ଷଣ ଜରୁରୀ?
ବହୁତ ଦୁର୍ଲଭ ମୂର୍ତ୍ତି ଗୁଡ଼ିକ ମଧ୍ୟ ଅଛନ୍ତି, ଶାଳଗ୍ରାମ ମଧ୍ୟ ଅଛନ୍ତି, ଯୋଉ ଶାଳଗ୍ରାମ ଗୁଡ଼ିକ ବାସ୍ତବିକ ଦେଖିବା ଯୋଗ୍ୟ। କାରଣ ଏ ଶାଳଗ୍ରାମ ଯାହା କହନ୍ତି ମାନେ ପୂଜା କଲେ ସେ କଥା କହିପାରନ୍ତି। ତେଣୁ ଏଇ ଯୋଉ ମାନେ କେବଳ ଗ୍ରନ୍ଥ ନୁହଁ, ଅନେକ ମୂର୍ତ୍ତି ମଧ୍ୟ ଏଠାରେ ଅଛନ୍ତି, ଯୋଉ ଦୁର୍ଲଭ ମୂର୍ତ୍ତି ଗୁଡ଼ିକୁ ମଧ୍ୟ ଆମେ ଯଦି ହରେଇ ଦବା ତେବେ ଆଉ କେବେ ପାଇବା ନାହିଁ। ତେଣୁ କହିବାର କଥା ହଉଛି ଇଏ ସବୁ ଗୋଟିଏ ଗୋଟିଏ ଐତିହ୍ୟ। ଏଥିରେ ଆପଣ ଦେଖିବେ ମଠ ଗୁଡ଼ିକ ଯୋଉ ନିର୍ମାଣ କରାଯାଇଥିଲା, ସେ ମଠର ଯୋଉ ଗୃହ ଗୁଡ଼ିକ ଥିଲା ଏବଂ ସେ ଗୃହ ଗୁଡ଼ିକର ତୋରଣ ଗୁଡ଼ିକ ଥିଲା, ସେଥିରେ ମଧ୍ୟ ଅନେକ ଜିନିଷ ରହିଛି। ଏବଂ ଏମାର ମଠରେ ଆଉ ଗୋଟିଏ ବଡ଼ ଜିନିଷ ରହିଛି ଯେ ରାମାନୁଜାଚାର୍ଯ୍ୟଙ୍କର ଦୁଇଟି ମୂର୍ତ୍ତି ସେଠାରେ ମଧ୍ୟ ରହିଛି। ଯୋଉ ରାମାନୁଜାଚାର୍ଯ୍ୟ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପରବର୍ତ୍ତୀ କାଳରେ ଆସିଥିଲେ ଏବଂ ଶ୍ରୀମନ୍ଦିରରେ ନୀତିକାନ୍ତିକୁ ପରିବର୍ତ୍ତନ କରିବା ପାଇଁ ସେ ବା ଧାରାରେ ପକେଇବା ପାଇଁ ବହୁ ପ୍ରଚେଷ୍ଟା କରିଥିଲେ। ଏଭଳି କି ତାଙ୍କରି ବହୁ ନୀତିକାନ୍ତି ସହିତ ଏଇ ମଠ ମଧ୍ୟ ଜଡ଼ିତ ହେଇଛି। ତେଣୁ ରାମାନୁଜଙ୍କର ମୂର୍ତ୍ତି ମଧ୍ୟ ସେଠାରେ ରହିଛି, ତାକୁ ମଧ୍ୟ ସଂରକ୍ଷିତ କରିବା ଉଚିତ। ଏବଂ ଯୋଉ ପୋଥି ଘର ସବୁ ରହିଛି, ଯୋଉ ଦୁର୍ଲଭ ପୋଥି ରହିଛି, ରାମାନୁଜାଚାର୍ଯ୍ୟଙ୍କର ଗ୍ରନ୍ଥ ମଧ୍ୟ ସେଠାରେ ରହିଛି, ତାକୁ ମଧ୍ୟ ସୁରକ୍ଷା କରିବା ଉଚିତ। ଏବଂ ବାବାଜୀ ବୈଷ୍ଣବ ମାନଙ୍କର ଯୋଉ ନୀତିଦିନ, ଦୈନନ୍ଦିନ ସେବା ପୂଜା ଇତ୍ୟାଦି ଯାହା ରହିଛି, ତାକୁ ମଧ୍ୟ ଦେଖିବା ଉଚିତ। ଏବଂ ଏମାର ମଠରେ କିମ୍ବା ଅନ୍ୟାନ୍ୟ ସବୁ ମଠରେ ପ୍ରତିବର୍ଷ ଝୁଲଣ ଯାତ୍ରା ଅତି ପାରମ୍ପରିକ ରୀତିରେ ହଉଥିଲା ଏବଂ ସେ ଝୁଲଣ ଯାତ୍ରା ସମୟରେ ଯୋଉ ଯୋଉ ଦ୍ରବ୍ୟ ସବୁ ବ୍ୟବହାର କରାଯାଉଥିଲା, ସେ ମଧ୍ୟ ସେ ମଠରେ ସୁରକ୍ଷିତ ହେଇକିରି ଅଛି। ଏବଂ ସେ
କଣ ସବୁ ଝୁଲଣ ଯାତ୍ରା ସମୟରେ ହଉଥିଲା?
ଝୁଲଣ ଯାତ୍ରା ସମୟରେ ସେଠାରେ ଅନେକ ଧାତବ ମୂର୍ତ୍ତି ସେଠାରେ ମଧ୍ୟ ରହୁଥିଲେ ଏବଂ ସେ ସବୁ ସୁସଜ୍ଜିତ ହଉଥିଲା। ଠାକୁର ଝୁଲଣ ଦୋଳିରେ ଝୁଲୁଥିଲେ ଏବଂ ପୁରୀ ସହରର ଅନେକ ବ୍ୟକ୍ତି ସମସ୍ତେ ଯାଇ ଦର୍ଶନ କରୁଥିଲେ। ତେଣୁ ସେ ସବୁ ଦୁର୍ଲଭ ବସ୍ତୁ ମଧ୍ୟ ସେଇ କ୍ଷେତ୍ରରେ ରହିଛି। ତେଣୁ ମଠ ଭିତରେ ବହୁ ପ୍ରାଚୀନ ଜିନିଷ ରହିଛି। ତା ସହିତ ଯେମିତି ଏମାର ମଠରେ ଦେଖିଲେ 500ରୁ ଉର୍ଦ୍ଧ୍ୱ ରୂପା ଇଟା ମଧ୍ୟ ଥିଲା, ତା ମଧ୍ୟ ମାନେ କିଛି ଦିନ ତଳେ ଆମେ ଦେଖିବାକୁ ପାଇଥିଲେ, ସିଏ ମଧ୍ୟ ସଂରକ୍ଷିତ ହେଇକି ରହିଥିଲା। ଏବଂ ଯେତେବେଳେ ଆବଶ୍ୟକତା ପଡ଼ିଥାନ୍ତା, ସେତେବେଳେ କଢା ଯାଇକିରି ସେ ଶ୍ରୀମନ୍ଦିରକୁ ପରିଚାଳନା କରିବା ପାଇଁ ମଧ୍ୟ ସେ ତତ୍କାଳୀନ ଯୋଉମାନେ ଥିଲେ, ଯୋଉମାନେ ସଂରକ୍ଷଣ କରି ରଖିଥିଲେ, ସେମାନଙ୍କର ଦୃଷ୍ଟିକୋଣ ଥିଲା। କାରଣ କେତେବେଳେ ଅଭାବ ପଡ଼ିବ, ସେ ଅଭାବକୁ ମଧ୍ୟ ସେମାନେ ନିଶ୍ଚିତ ଭାବରେ ଭରଣା କରିବେ।
ନରେଶ, ମୁଁ ଜାଣିବା ପାଇଁ ଚାହିଁବି, ଯେମିତି ଆମେ ଇଟା ଦେଖୁଥିଲୁ, ରୂପାର ଇଟା ପାଇଥିଲୁ ଏମାର ମଠ ଭିତରୁ, ଆପଣଙ୍କର ଭାବୁଛନ୍ତି କି ସେମିତି ଗୋଟେ ଧାରଣା ହେଉଛି ଯେ ଆଉ କିଛି ଦୁର୍ଲଭ ଜିନିଷ ହୁଏତ ଏମାର ମଠର ମାଟି ତଳେ ବା କାନ୍ଥ ଭିତରେ ଥାଇପାରେ?
ରହିଛି। କାହିଁକି ଏକଥା ଆମେ ଅନୁଭବ କରୁଛୁ ଯେ ଯେହେତୁ 900 ବର୍ଷ ତଳର ଇଏ ମଠ, ଯେତେବେଳେ ବ୍ୟାଙ୍କ ସବୁ ଖୋଲା ହେଇନଥିଲା, ଯେତେବେଳେ ବ୍ୟାଙ୍କ ସବୁ ଖୋଲା ହେଇନଥିଲା, ସେତେବେଳେ ସୁନା, ରୂପା, ହୀରା, ନୀଳା, ମୋତି, ମାଣିକ୍ୟ ୟାକୁ ସବୁ ମାଟି ତଳେ ପୋତି ଦଉଥିଲେ, ତାକୁ ସବୁ କାନ୍ଥରେ ସବୁ ସଜେଇକରି ରଖୁଥିଲେ। ଏବଂ ମଠ ବାଡ଼ିର ଯୋଉ କାନ୍ଥ ଗୁଡ଼ିକ ଥିଲା, ସେ ବହୁତ ଦୀର୍ଘତମ କାନ୍ଥ। ତେଣୁ କୋଉ କାନ୍ଥରେ କୋଉଠି କଣ ରହିଛି, ତାହା ମଧ୍ୟ ମାନେ ଅନୁସନ୍ଧାନ କଲେ ନିଶ୍ଚିତ ଭାବରେ ଧରା ପଡ଼ିବ। ଏବଂ ମାଟି ଭିତରେ କୋଉଠି କୋଉଠି ଖୋଳା ହେଇକିରି କଣ ସବୁ ରହିଛି, ତାହା ମଧ୍ୟ ଜାଣିବା ଉଚିତ। କାରଣ ସେ ମଠ ଆଜିର ମଠ ନୁହଁ, ସେ ମଠ ହଉଛି ବହୁ ପ୍ରାଚୀନ ମଠ। ଯେତେବେଳେ ସୁନା ରୂପା ସବୁ ମାଟି ତଳେ ପୋତା ହଉଥିଲା, କୂଅ ଭିତରେ ପଡୁଥିଲା, ତେଣୁ କୋଉଠି କଣ ସବୁ ରହିଛି, ଯଦି ବାସ୍ତବିକ ତାକୁ କେହି ଖନନ କରନ୍ତି, ତେବେ ନିଶ୍ଚିତ ଭାବରେ ମିଳିବାର ସମ୍ଭାବନା ରହିଛି।
ତ ନରେଶ ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ପ୍ରଶାସନ ଯେଉଁ ଢଙ୍ଗରେ ୟାକୁ ଭାଙ୍ଗୁଛି, ଆପଣ ଭାବୁଛନ୍ତି କି ଯଦି କିଛି ସେମିତି ଥାଏ, ସେ ସବୁଦିନ ପାଇଁ ମାଟି ଭିତରେ ରହିଯିବ?
ନିଶ୍ଚିତ ଭାବରେ ରହିଯିବ। କାରଣ ପ୍ରଶାସନ ବର୍ତ୍ତମାନ କେବଳ ଭାଙ୍ଗିଦେବାରେ ଅଛନ୍ତି। ତେଣୁ ଭାଙ୍ଗିକିରି ମାଟିରେ ମିଶେଇ ଦେବେ। ମାଟିରେ ମିଶେଇ ଦେଲା ପରେ ତାକୁ ସେ ରାସ୍ତା ସେ ଗୋଟେ ରାସ୍ତାରେ ପରିଣତ ହେଇଯିବ, କଂକ୍ରିଟ ଚଢିଯିବ। ତେଣୁ ଖନନ କାର୍ଯ୍ୟ ହେଇପାରିବ ନାହିଁ। ଏବଂ ଯୋଉ କୂଅ ଗୁଡ଼ିକ ତା ଭିତରେ ଅଛି, ସେ କୂଅକୁ ମଧ୍ୟ ଦେଖିବା ଉଚିତ। କାରଣ ଆଗେ କୂଅ ଭିତରେ ମଧ୍ୟ ସୁନା, ରୂପା, ହୀରା, ନୀଳା ସବୁ ପତେଇକି ରଖାଯାଉଥିଲା। ଏବଂ ଇଏ ଏଭଳି ଏକ ବିଭବଶାଳୀ ମଠ ଥିଲା। ଆମେ ଶୁଣିବାକୁ ପାଉ ଯେ ଯେତେବେଳେ ଏ ମଠକୁ ଯେତେବେଳେ ଧାନ ଚାଉଳ ଆସୁଥିଲା, ସେତେବେଳେ ଗୁଣ୍ଡିଚା ମନ୍ଦିର ଠାରୁ ଆରମ୍ଭ କରି ସିଂହଦ୍ୱାର ପର୍ଯ୍ୟନ୍ତ ରାତିରେ ଶଗଡ଼ ଲାଗୁଥିଲା। ତେଣୁ ଏଇଟା କେତେ ବଡ଼ ବିଭବଶାଳୀ ମଠ ଥିଲା, ତାର ଗୋଟିଏ ମାତ୍ର ନମୁନା ହଉଛି ରୂପା ଇଟା। କିନ୍ତୁ ସେ ରୂପା ଇଟା ପରେ ସୁନା କଣ ଥିଲା, ତା ମଧ୍ୟ ଆମେ ଦେଖିବାକୁ ପାଇଲେନି। ତେଣୁ ସୁନା ନିଶ୍ଚିତ ଭାବରେ ତା ଭିତରେ ଅଛି, ହୀରା ନୀଳା ନିଶ୍ଚିତ ଭାବରେ ତା ଭିତରେ ଅଛି। କାରଣ ଏଡେ ବଡ ବିଭବଶାଳୀ, କେବଳ ଯେ ଓଡ଼ିଶାରେ ଏଇଟା ବିଭବଶାଳୀ ମଠ ତା ନୁହଁ, ଭାରତ ବର୍ଷରେ ମଧ୍ୟ ଏଇ ମଠର ସୁନାମ ଥିଲା। ଏଇ ମଠ ହଉଛି ଏମାର ମଠ। ଏମାର ମାନେ ତାଙ୍କୁ ମନ୍ମାଥ ବୋଲି କୁହାଯାଉଥିଲା। ମନ୍ମାଥରୁ ଇଏ ଗୋଟେ ତାମିଲ ଶବ୍ଦ। ସେ ଯାହା ବି ହଉ, ବହୁ ପ୍ରାଚୀନ ମଠ, ପ୍ରାଚୀନ ମଠ ହଉଛି। ତେଣୁ ଏଥିରେ ନିଶ୍ଚିତ ଭାବରେ କିଛି ଦୁର୍ଲଭ ବସ୍ତୁ ଇଏ ମାଟି ଭିତରେ ହଉ, ତାଙ୍କର
ମଠର କିଛି ହିସାବ କିତାବ ଅଛି କି ନାହିଁ?
ଆଜ୍ଞା,
ମନେ କରନ୍ତୁ ଏ ମଠର ସମ୍ପତ୍ତି କେତେ, କେତେ ସୁନା ଅଛି, କେତେ ହୀରା ଅଛି, କେତେ ନୀଳା ଅଛି, ଏ ସବୁ ଜିନିଷ ଗୁଡ଼ିକ ସବୁ ଲିପିବଦ୍ଧ ହେଇ ରହିଛି ନା ଖାଲି ଆପଣ ଅନୁମାନ କରୁଛନ୍ତି?
ଆମେ ଅନୁମାନ କରୁଛୁ।
କିନ୍ତୁ ଆର କିଛି ସମ୍ପତ୍ତିର ତାଲିକା ନାହିଁ?
ନାଇଁ, ସେ ତାଲିକା ବର୍ତ୍ତମାନ କିଏ ମହନ୍ତ ମହାରାଜଙ୍କ ସହିତ ଯଦି ସରକାର ଏ ବାବଦରେ ଆଲୋଚନା କରିଥାନ୍ତେ, ଯୋଉ ରାଜଗୋପାଳାଚାରୀ ବର୍ତ୍ତମାନ ଅଛନ୍ତି ମହନ୍ତ ମହାରାଜ, ତେଣୁ ସେ ସବୁ ଲିଷ୍ଟ ତାଙ୍କୁ ଦେଇଥାନ୍ତେ। କିନ୍ତୁ ଇଏ ତ ବର୍ତ୍ତମାନ ପରିସ୍ଥିତି ବଦଳି ଯାଇଛି, ତାଙ୍କ ସହିତ ସୁନ୍ଦର ଭାବରେ ଯୋଗାଯୋଗ ହେଇପାରୁନି। ତେଣୁ ମଠରେ କଣ ବାସ୍ତବିକ ଅଛି ସେ ତଥ୍ୟ ସରକାର ପାଇବେ କେମିତି? ତେଣୁ ସରକାର ବର୍ତ୍ତମାନ ଯଦି ସେ ମଠଟାକୁ ଭାଙ୍ଗି ଦିଅନ୍ତି, ଭଙ୍ଗା ତ ଯିବ, କିନ୍ତୁ ଯୋଉ ଦୁର୍ଲଭ ବସ୍ତୁ ସବୁ ରହିଛି ସେ ସେମିତି ମାଟି ତଳେ ରହିଯିବ। ପୁଣି କେତେବେଳେ କିଏ ଯଦି ଖନନ କରିବେ, ହୁଏତ ଭବିଷ୍ୟତରେ ପୁଣି ସେ ବାହାରକୁ ଆସିପାରେ।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନରେଶ ଚନ୍ଦ୍ର ଦାସ। ଆପଣଙ୍କର କହିବା ଅନୁଯାୟୀ ଅନେକ ଦୁର୍ଲଭ ବସ୍ତୁ ଏମାର ମଠ ଭିତରେ ଅଛି ଏବଂ ଭାଙ୍ଗିବା ପୂର୍ବରୁ ଏ ସମ୍ପର୍କରେ ସରକାର ଥରେ ଚିନ୍ତା କରନ୍ତୁ ଯେ ପ୍ରକୃତରେ ଆମେ ଠିକ୍ ଭାବରେ ଅନୁଧ୍ୟାନ କରୁଛେ କି ନାହିଁ। ରୂପାର ଇଟା ଆମେ ଦେଖୁଥିଲୁ କିଛି ବର୍ଷ ତଳେ ଏମାର ମଠରୁ ବାହାରୁଥିଲା, ସୁନା, ହୀରା ଆହୁରି କିଛି ଦୁର୍ଲଭ ସାମଗ୍ରୀ ହୁଏତ ଥାଇପାରେ। ଏ ସମ୍ପର୍କରେ ଅଧିକ ଚିନ୍ତା କରାଯିବା ଦରକାର, ଭାଙ୍ଗିବା ପୂର୍ବରୁ ସତର୍କତା ଅବଲମ୍ବନ କରାଯିବା ଦରକାର।